କେନ୍ଦ୍ରାପଡା ଜିଲ୍ଲାର ଏକମାତ୍ର ଶିଳ୍ପ ସଂସ୍ଥା ବଳଦେବ ଜୀଉ ପାୱାର ଲୁମ୍ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ସମୟ ଥିଲା ଏଠି ଆକର୍ଷଣୀୟ ଶାଢୀ, ଗାମୁଛା, କପଡା ଆଦି ତିଆରି ହେଉଥିଲା। ହେଲେ ଆଜି ସେଇ ଜାଗା ଜଙ୍ଗଲରେ ପରିଣତ ହୋଇଛି। ଅନ୍ୟପକ୍ଷରେ ଏହି ପାୱାର ଲୁମ୍ରେ କାମ କରି ପେଟ ପୋଷୁଥିବା ଶ୍ରମିକ ପରିବାର ଆଜି ଭୋକ ଉପାସରେ କାଳ କାଟୁଛନ୍ତି।
ଭାଙ୍ଗି ଯାଇଛି ଛାତ, କବାଟ ଝରକା ହାଲ ନ କହିବା ଭଲ। କାନ୍ଥ ଫଟାଇ ବାହାରିଛି ଗଛଲତା। କେନ୍ଦ୍ରାପଡ଼ା ବଳଦେବ ଜୀଉ ପାୱାର ଲୁମ୍ର ଅବସ୍ଥା କିଛି ଏମିତି। 1969 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଶିଳ୍ପ ସଂସ୍ଥା। ଏକଦା ନିଜ ଉତ୍ପାଦ ପାଇଁ ଦେଶ ବିଦେଶରେ ବେଶ୍ ପରିଚୟ ଲାଭ କରିଥିଲା ଏହି ସଂସ୍ଥା। ପ୍ରାୟ 300 ଶ୍ରମିକ ଦିନ ରାତି ଏକ କରି 3ଟି ସିଫ୍ଟରେ କାମ କରୁଥିଲେ ଆଉ ଉତ୍ପାଦନ କରୁଥିଲେ ଆକର୍ଷଣୀୟ ଲୁଙ୍ଗି, ଗାମୁଛା, ଶାଢ଼ୀ, ବେଡସିଟ୍ ଓ କପଡ଼ା। ଶ୍ରମିକ ଅଶାନ୍ତି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଉଦାସୀନତା ପାଇଁ 1980 ମସିହାରେ ଏହି ସଂସ୍ଥାରେ ଝୁଲିଲା ତାଲା। ନିଲାମ ହୋଇଗଲା ଯନ୍ତ୍ରପାତି। ଜୀବିକା ହରାଇଲେ ଶ୍ରମିକ, ଉପାସରେ କାଳ କାଟିଲେ ସେମାନଙ୍କ ପରିବାର। ଏଠାରେ କାମ କରୁଥିବା ଅନେକ ଶ୍ରମିକ ଆଜି ବି ନିଜ ପ୍ରାପ୍ୟ ପାଇଁ ସରକାରୀ ଅଫିସରେ ଚକ୍କର କାଟୁଛନ୍ତି।
77 ମସିହାରେ ଚାଲୁ ହେଲା। ତା ପୂର୍ବରୁ ଫିଟିଂ ଫାଟିଂ ହେଉଥିଲା, ଇଏ କରୁଥିଲା। ମୁଁ ସେତେବେଳେ ହେଲ୍ପର କାମ କରୁଥିଲି। ଚାଲୁ ହେଲା ପରେ ମୁଁ ଫିଟର ଆପଏଣ୍ଟମେଣ୍ଟ ହେଲି। ଶ୍ରମିକ ଅଶାନ୍ତି କ'ଣ ହେଲା, ସେଥିପାଇଁ ସେମାନେ ଅଫିସର ସାଙ୍ଗେ ଟିକେ ପଡ଼ିଲାନି, ବନ୍ଦ ହେଲା। ଆଉ ତାପରେ ସ୍ପିନ୍ ଫିନ୍ ନେଇକି କ'ଣ 6 ମାସ କି ବର୍ଷ ଖଣ୍ଡ ଚଲେଇଛି, ତାପରେ ସେ ବି ଟୋଟାଲ୍ ବନ୍ଦ ହେଇଗଲା। ଆଉ
ବର୍ତ୍ତମାନ 72 ମସିହା ଚାକିରି କରିକି ଆଉ ପଇସା ପତ୍ର ଦେଲେନି, ଆଉ ଦରମା ଫରମା କଟା ହେଇକି ରହିଛି। ସେଇଟା EPF ଟଙ୍କା ଆଉ ହିସାବ ଦେଖେଇ ପାରୁନାହାନ୍ତି। ତାପରେ ଆମକୁ 4640 ଟଙ୍କା ଦେଇଛନ୍ତି 88 ମସିହାରେ। ତାପରେ ହିସାବଟା ଦେଇପାରୁନାହାନ୍ତି, ଡକୁମେଣ୍ଟ ଦେଇନି। 98 ମସିହା ପର୍ଯ୍ୟନ୍ତ ଚଲେଇଛି, କିନ୍ତୁ 30/11/2001 ପର୍ଯ୍ୟନ୍ତ ତାଙ୍କ ଭିଆର୍ଏସ୍ ଦିଆହେଇଛି।
ବଳଦେବ ଜୀଉ ପାୱାରଲୁମ୍ ବନ୍ଦ ହୋଇଯିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଦ୍ୱିତୀୟ ଶିଳ୍ପ ସଂସ୍ଥା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହୋଇନାହିଁ। ବିଭିନ୍ନ ସମୟରେ ରାଜନୈତିକ ନେତାମାନେ ଏଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି ସିନା, ବାସ୍ତବରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ଜିଲ୍ଲାର ଯୁବକମାନେ ବିଦେଶକୁ ଦାଦନ ଖଟିବାକୁ ଯାଇ ଆଉ ଫେରୁନାହାନ୍ତି ଘରକୁ।
ଆମେ ଚାହୁଁଛୁ କି ଇଏ ଗୋଟେ ଆମର ବହୁତ ପୁରୁଣା ଏବଂ ଖ୍ୟାତିନାମ ଇଣ୍ଡଷ୍ଟ୍ରି ଥିଲା କେନ୍ଦ୍ରାପଡ଼ାର। ଗୋଟେ ସମୟରେ କେନ୍ଦ୍ରାପଡ଼ା is not Odisha ଏବଂ ଭାରତର ମଧ୍ୟ ସୁନାମ କରିଥିଲା ବଳଦେବ ଜୀଉ ପାୱାର ଲୁମ୍ଟି। କିନ୍ତୁ ବର୍ତ୍ତମାନ ପ୍ରଶାସନିକ ହଉ କି ସରକାରୀ ହଉ କି ଏନି ହାଉ କି ପଲିଟିକାଲି ହଉ, ଏଇଟା ବନ୍ଦ ହୋଇ ପଡ଼ିଥିବାରୁ ଏଠି ବହୁତ ବେକାରୀ ଯୁବକମାନେ ଅଛନ୍ତି। ଯଦି ଏଟାକୁ ସରକାର ଚାଲୁ କରନ୍ତି ତ ଏଠି ବହୁତ ବହୁତ ପିଲାଙ୍କର ଥଇଥାନ ହେବ।
କେନ୍ଦ୍ରାପଡ଼ା ସେଇ ଯେଉଁ ଶିଳ୍ପଟି ଯାଇଛି, ଆମ ଓଡ଼ିଶାର, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଯୁବକ ଯାଇକି ଅନ୍ୟ ଜାଗାରେ ଦାଦନ ଖଟୁଛନ୍ତି। ଯଦି ସେଇଟାକୁ ପୁନରୁଦ୍ଧାର କରାଯାଇ ପାରନ୍ତା, ତାହେଲେ ଆମର ଅନେକ ଯୁବକ ଏଇଥିରେ ମଧ୍ୟ କର୍ମସଂସ୍ଥାନ ପାଆନ୍ତେ।
ଯେଉଁଠି ଦିନେ କୋଳାହଳ ଲାଗି ରହିଥିଲା, ଆଜି ସେଠି କୁହୁଳିବାରେ ଲାଗିଛି ନିରୀହ ଶ୍ରମିକର କୋହ। ଜରାଜୀର୍ଣ୍ଣ ବଳଦେବ ଜୀଉ ପାୱାରଲୁମ୍ର ଭଗ୍ନ ସ୍ତୂପ ଭିତରେ ସମାଧି ନେଇଛି କେନ୍ଦ୍ରାପଡ଼ାବାସୀଙ୍କ ଶିଳ୍ପର ସ୍ୱପ୍ନ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।